ଆଉ ସିଆଡ଼େ ଯେମିତି ଦେଖିପାରୁଥିବ, ଆଗଲା ପଟେ ପୁରା ଧୋବ ଧୋବ ଦେଖାଯାଉଛି ପୁଆଲ ଗାର ଯୋଗୁରୁ। ଆଉ ଇଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍, ମତଲବ ପତର କଲର ପତର କଲର ପୁରା ଦେଖାଯାଇତେ। ବାକି ଯୋଉ ମୌସମଟା କରିଛି, ବହୁତ ସୁନ୍ଦର କରିଛି। ଆଉ ଏଇ ବର୍ଷ ମାଛ ତ ସବୁ ବିଲ୍ ଗାରନି ଥିବ, ବହୁତ ଭୟଙ୍କର ମାଛ ଥିବ। ଆଉ ଆମର ବିଲରେ ତ ଖାସ କରି ବହୁତ ଥିବ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ଆଶା କରୁଥିବେ ଆଜିର ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଇଲା ସକାଳ ସକାଳ ଆମେ ବୁଲତେ ଯାଉଛୁ ନଦୀ ବାଟେ। ରାହୁଲ ମାନେ ଆସି ଯାଇଛନ୍, ଯେମିତି ଦେଖିପାରୁଥିବେ। ଆଉ ସିଆଡ଼େ ମୋଟୁ ଅଛି। ତ ଇଲାକ ଢାଙ୍କଡ଼ାଟେ ମୁହଁ ଧୋଇତେ ଯିବି। ଆଉ ଉଠି ତରସା ଭଲ ନାଇଁ ଲାଗେ ମୁହଁଟା ନାଇଁ ଧୋଇଲେ। ତ ଇଲାକ ମୁଁ ଢାଙ୍କଡ଼ାଟେ ଯାଉଛି। ତ ଇଲାକ ମୁହଁଟା ଧୋଇହେଲି। ଆଉ ଇଲାକ ଆମେ ନଦୀ ବାଟେ ବୁଲତେ ଯିମୁ। ଆଉ ଇଲାକ ଟିକେ ଟିକେ ବର୍ଷା ବି କରୁଛି। ଆଉ ଆମେ ଛତା ଧରିକରି ଯାଉଛୁ ନଦୀ ବାଟେ ବୁଲତେ। ଯେମିତିକି ଦେଖିପାରୁଥିବ, ରାହୁଲ ଧରିଛି ଛତା ଆଉ ମୋଟୁ କିଛି ଧରି ନାହିଁ। ଆଉ ସିଆଡ଼େ ତାର ସାଇକେଲ ଅଛି ମୋଟୁର। ଯେମିତିକି ଦେଖିପାରୁଥିବ, ମୌସମଟା ବି ବହୁତ ବଢ଼ିଆ କରିଛି। Because ଇଲାକ ଆମେ ଟାଙ୍କି ପହଞ୍ଚି ଯାଇଛୁ। ଇଆଡ଼େ ଯେମିତିକି ଦେଖିପାରୁଥିବ, ଧୋବ ଧୋବ ପୁଆଲ ଗା। ଆଉ ଆମର ବାଟେ ତ ପୁଆଲ କନ୍, ଆଉ ତୁମର ବାଟେ କି କନ୍, ନିଶ୍ଚୟ ଟିକେ କମେଣ୍ଟରେ ଜଣାଇବେ। ବାକି ଦେଖବାର ବେଳେ ବହୁତ ସୁନ୍ଦର ଦେଖାଯାଉଛି, ଯେମିତିକି ଦେଖିପାରୁଥିବେ। Because photo photo shoot କଲେ ବହୁତ ସୁନ୍ଦର ଦେଖାଯାଏ ସେଇ ପୁଆଲ ଗାରେ। ଆଉ ସେଗାରେ ତ DSLR ଆଣିକରି ଖିଚେଇଲେ ତ ବହୁତ ସୁନ୍ଦର ଦେଖାଯାଏ। ବାକି ଆମର ପାଖରେ ତ DSLR ନାଇଁନି, ଆଉ ଆମେ କେମିତି ଫଟୋ ଖିଚେଇମୁ? ଆଉ ଫୋନରେ ତ ଦୂରର କଥା, ମୋର କ୍ୟାମେରା ନି ଏତେ ଖାସ୍ କ୍ୱାଲିଟି ନାଇଁନି। ଆଉ ଯେମିତିକି ଦେଖିପାରୁଥିବ, ମୁଇଁ ଇଲାକ ଭିଡ଼ିଓ କରୁଛି, ଏତେ ମୋର କ୍ୱାଲିଟି ଭିଡ଼ିଓ ନାଇଁନି। ଆଉ ଏଇଟା ମୋର ବେଶୀ ଦାମକିଆ ବାଲା ମୋବାଇଲ ନାଇଁନି, ଏଇଟା ମୁଇଁ ସେକେଣ୍ଡ ହ୍ୟାଣ୍ଡ ମୋବାଇଲଟା ନେଇଛି। ବାକି ଇଆଡ଼େ ଯେମିତି ଦେଖିପାରୁଥିବ, ମୌସମଟା ଯେଉଁ କରିଛି, ମୋକେ ଦେଖିକରି ପୁରା ଖତରନାକ ଲାଗୁଛି। ଆଉ ଇଆଡ଼େ ଆମର ତ ପୁଆଲ ଗା ଯେମିତି ଦେଖିପାରୁଥିବ, ପୁରା ଭର୍ତ୍ତି ହେଇଯାଇଛି। Because ଇଲାକ ଆମେ ନଦୀ ପହଞ୍ଚି ଯାଇଛୁ। ଆଉ ନଦୀରେ ପାଣି ଦେଖୁଛୁ ବେଳେ ସବୁ ଅଣ୍ଟି ସାରି ଯାଇଛି। ଆଉ କାଲି ରାତିରେ ନି ପୁରା ଭୟଙ୍କର ଅଣ୍ଟି ଗଲା। ଆଉ ରାତିରେ ବି ବର୍ଷା କଲା। ଆଜ ସକାଳକେ ଦେଖୁଛୁ ପାଣି ନି ନାଇଁନି ବେଶୀ। ତ ଇଆଡ଼େ ଯେମିତି ଦେଖିପାରୁଥିବ, ପାଣି ଅଣ୍ଟି ଯାଇଛି। ଆଉ ଯେମିତି ଦେଖିପାରୁଥିବେ, ଏଇ ଗୋଟେ ସିଢ଼ିଟା ଡୁବି ସାରି ଯାଇଥିଲା ଆଉ ଦେଖା ବି ନାଇଁ ଯାଇଥିଲା କାଲକେ। ଆଉ ଆଜ ଦେଖାଯାଉଛି, ଯେମିତି ଦେଖିପାରୁଥିବ, ବହୁତ ପାଣି ଅଟିଗଲା। ଆଉ ସିଆଡ଼େ ଯେମିତି ଦେଖିପାରୁଥିବ, ଆଗଲା ପଟେ ପୁରା ଧୋବ ଧୋବ ଦେଖାଯାଉଛି ପୁଆଲ ଗାର ଯୋଗୁରୁ। ଆଉ ଇଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍, ମତଲବ ପତର କଲର ପତର କଲର ପୁରା ଦେଖାଯାଇତେ। ବାକି ଯୋଉ ମୌସମଟା କରିଛି, ବହୁତ ସୁନ୍ଦର କରିଛି। ଆଉ ଏପଟେ ଇଲାକ ମୁଇଁ ପୋଲ ବାଟେ ଯାଉଛି ଆଉ ପୋଲରେ ଦେଖେଇଦେବି, ପାଣି ଆମର ପୁରା ଅଣ୍ଟି ସାରି ଯାଇଛି। ଇଆଡ଼େ ଯେମିତିକି ଦେଖିପାରୁଥିବେ, ପାଣି ପୂରାଅଣ୍ଟିଯାଇଛି କାଲିଠୁ ପୁରା। କାଲି ଯେତିକି ଥିଲା ସେତିକି ତ ନାଇଁନି ଆଜ ପାଣି, ଲେକିନ୍ ଆଜ ପୁରା ଅଣ୍ଟି ସାରିଯାଇଛି। ଆଉ because ଇଲାକ ବର୍ଷା ବି କରୁଛି ଟିକେ ଟିକେ। ଆଉ ଦେଖବା କାଲକେ ଥରେ ଆସବା, ଆଉ କାଲ ବି ଦେଖବା କେତେ ପାଣି ପେକ୍ ହେଇଥିବ। ଯେମିତି ଦେଖିପାରୁଥିବେ, ମାନେ ପୁରା ଦୌଡ଼ୁଛନ୍। ରାହୁଲ, ଛଉ ନାଚ ଟିକେ ନାଚି ଦେ। ରେସ୍ ଚାଲିଛି, କିଏ ଆଗରେ ଦୌଡ଼ି ପହଞ୍ଚୁଛି ଦେଖବା। ଯେମିତି ଦେଖିପାରୁଥିବ, ସେମାନେ ପୁରା ରେସ୍ ଲଗେଇଛନ୍। ଆଉ କିଏ ହାଇ ପୋଲରୁ ଏଇ ପୋଲ ତୁକାତ କିଏ ପହଞ୍ଚିବ ଆଗେ ଦେଖବା।
ଆଉ ଏଇ ବର୍ଷ ମାଛ ତ ସବୁ ବିଲ୍ ଗାରେ ଥିବ, ବହୁତ ଭୟଙ୍କର ମାଛ ଥିବ। ଆଉ ଆମର ବିଲରେ ତ ଖାସ କରି ବହୁତ ଥିବ, କେନେ କି ଆମର ମାଝିବନ୍ଧ ତଳରେ ବିଲଟା ଅଛି। ଯେମିତିକି ଦେଖିପାରୁଥିବ, ମୋଟୁ ଛତା ଫୁଟେଇ ନେଇଛି। ଆଉ ଇଲାକ ଛତା ମୁଁ ଟିକେ କେନେ କି ଇଲାକ ଟିକେ ଜୋର ଜୋର ବର୍ଷା କରୁଛି। ନାଇଁ ତ ମୋର କାଲିର ମେତିନ ସବୁ ସାର୍ଟ ପ୍ୟାଣ୍ଟ ଗା ଭିଜିଗଲା। ଆଉ କାଲ ତ ଶୁଖଲା ବି ନାହିଁ। ଆଉ because ମୁଇଁ କାଲ ଗାମଛା ପିନ୍ଧିକରି ଆକ୍ଚୁଆଲି ଘୁରୁଥିଲି। ତ ଯେମିତିକି ଦେଖିପାରୁଥିବ, ଇଲାକ ମୁଇଁ ଛତା ହେଇଛନ୍ ଆଉ ପଛଲା ଆଡ଼ୁ ପୁରା ଝିଣ୍ଟାସ ମାରୁଛି। ଇଲାକ ଆମେ ଘରକେ ଯାଉଛୁ। ଯେମିତିକି ଦେଖିପାରୁଥିବ, ଖିଜୁର ଗଛ ତଳରେ ମୋଟୁ ଛେରା ନେଇଛି। ଆଉ ରାହୁଲ ତ ଏଇଟା ପଳେଇ ଯାଇଛି ଗାମଛା ଉଡ଼େଇ କରି, ଯେମିତି ଦେଖିପାରୁଥିବେ। ଆଉ ଆମେ ଆକ୍ଚୁଆଲି ଗୋଟେ ନି ଛତା ଆଣିଛୁ, ତ ଗୋଟେ ଛତାରେ ହେଇତେ ନାହିଁ। ଆଉ ଇଲାକ ଆମେ ଗାଁକେ ପହଞ୍ଚି ଯାଇଛୁ, ଯେମିତିକି ଦେଖିପାରୁଥିବେ। Because ଇଲାକ ମୁଇଁ ଘରକେ ପଳେଇ ଆସିଛୁ। ଇଆଡ଼େ ଯେମିତିକି ଦେଖିପାରୁଥିବ, ସକାଳୁ ସକାଳୁ ଇଲାକ ମୁଇଁ ଖିଚଡ଼ି ଖାଉଛି। ଆଉ ଏଇ ଖିଚଡ଼ି ଆମେ କାଲକେ ବନେଇଥିଲୁ।